ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ନ୍ୟୁଜ୍ଟେ ମୁଁ ନେଇକି ଆସିଛି, ଯେଉଁଟାକି CISF ତରଫରୁ ବାହାରିଛି। ଦେଖନ୍ତୁ, ସେ ନ୍ୟୁଜ୍ଟା କ'ଣ। ଯଦି ଆପଣମାନେ CISF fireman ପାଇଁ, CISF fireman 2021 batch ପାଇଁ ଆପଣ ଫର୍ମ ଭରିଛନ୍ତି, ତ ସେଇ ସମ୍ପର୍କରେ CISF ଆଜି ବହୁତ ଭଲ ନୋଟିସ୍ଟେ ଜାରି କରିଛି। ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତା ପାଇଁ କ'ଣ ସବୁ ପ୍ରୋସିଜିଓର ରହିଛି। ଦେଖନ୍ତୁ, ଆପଣ ୱେବସାଇଟ୍ ଯାଆନ୍ତୁ, cisf.rectt.in admit card। ସେଇଥିରେ ଆମେ ଗଲା ପରେ ଆପଣମାନେ ଦେଖୁଥିବେ, ଉପରେ ତାର ୱେବସାଇଟ୍ ଆସୁଛି, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ CISFର, CISF admit card. ତା ଉପରେ ଆପଣ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଦେଖିପାରୁଥିବେ, ଉପରେ ଲେଖା ଅଛି Central Industrial Security Force, Ministry of Home Affairs। ଏଇଟା ହେଉଛି CISFର ଅଫିସିଆଲ୍ ୱେବସାଇଟ୍। ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆପଣ ଦେଖିପାରୁଥିବେ ଇନଷ୍ଟ୍ରକ୍ସନ୍ ଟୁ the candidates. ପ୍ରଥମେ ଆପଣଙ୍କର ଅଛି, ଦେଖନ୍ତୁ, ରିଲିଜ୍ ଅଫ୍ ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ ଅଛି। ଏଇଟା ଆପଣ ପ୍ରଥମେ ସ୍କ୍ରୋଲ୍ ଡାଉନ୍ କଲେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଥରେ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। କନଷ୍ଟେବଲ୍ ଫାୟାର 2021 ପାଇଁ ଯେଉଁମାନେ ଫର୍ମ ଭରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଅଛି। 16 ତାରିଖରୁ, ଅଗଷ୍ଟ 16 ତାରିଖରୁ ଆପଣମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିବ CISF। ଦେଖନ୍ତୁ, ଅଛି release of admit card for PET PST constable fire 2021। ଇଂଲିଶରେ ଅଛି, ହିନ୍ଦୀରେ ବି ଅଛି। ମୁଁ ଆପଣଙ୍କୁ ହିନ୍ଦୀଟା ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ଏବେ PDFରେ ଆମେ ଦେଖିବା କ'ଣ ଇନଷ୍ଟ୍ରକ୍ସନ୍ ଅଛି। ଦେଖନ୍ତୁ, ପ୍ରଥମେ ଲେଖା ଅଛି କ'ଣ? केंद्रीय औद्योगिक सुरक्षा बल में आरक्षक अग्नि, मतलब कांस्टेबल फायर 2021 की भर्ती हेतु PET और PST के लिए प्रवेश पत्र जारी करने के संबंध में। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଜାରି କରିବା ସମ୍ବନ୍ଧରେ ଏଇଟା ଆପଣଙ୍କର ଅଛି। କ'ଣ ଅଛି? ଏଇଟା ଅଛି, CISF देश भर में 21 केंद्र पर आरक्षक अग्नि 2021 की भर्ती हेतु दिनांक, ध्यान से ଦେଖନ୍ତୁ, ध्यान से ଦେଖନ୍ତୁ ସାଙ୍ଗମାନେ, ଦିନାଙ୍କ ମାନେ କେଉଁ ତାରିଖରୁ? 26/8/2022ରୁ 10/10/2022 ପର୍ଯ୍ୟନ୍ତ ଆପଣଙ୍କର PET ଆଉ PST ଆୟୋଜନ କରାଯିବ। ତ ଆପଣମାନଙ୍କୁ କେଉଁ କେଉଁ ଡେଟ୍ରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ, ସେ ବି ଲେଖିଦେଇଛି। PET PST के लिए प्रवेश पत्र केंद्रीय औद्योगिक सुरक्षा बल की वेबसाइट www.cisfrectt.in पर दिनांक 16/8/2022 से उपलब्ध होंगे। मतलब ଆପଣଙ୍କର 16 ତାରିଖରୁ, ଏଇ ଅଗଷ୍ଟ 16 ତାରିଖ, 16 ତାରିଖରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଜାରି କରିଦେବ CISF ଏଇ ଅଫିସିଆଲ୍ ୱେବସାଇଟ୍ରେ। ତାପରେ କ'ଣ ଅଛି ଦେଖନ୍ତୁ। उम्मीदवारों के सलाह दी जाती है कि वो PET PST के लिए अपने पंजीकरण ID, ଯେଉଁଟାକି ଆପଣଙ୍କର ଲଗଇନ୍ ID ତଥା ପାସୱାର୍ଡ଼, ଲଗଇନ୍ ID ଆଉ ପାସୱାର୍ଡ଼ ଦେଇ ଆପଣ କ'ଣ ଆପଣଙ୍କର ପ୍ରବେଶ ପତ୍ର ଡାଉନଲୋଡ଼୍ କରିପାରିବେ ଏଇ ୱେବସାଇଟ୍ରୁ। से अपना प्रवेश पत्र डाउनलोड कर लें। उम्मीदवार वह नोट कर लें कि प्रवेश पत्र डाक द्वारा नहीं भेजे जाएंगे। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଆପଣମାନେ ଯଦି ଭାବୁଥିବେ କି CISF ଆପଣଙ୍କୁ ଡାକ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଠାଇବ ବୋଲି, ସେଇଟା ବିଲକୁଲ ଭୁଲ। ଆପଣ ଅନଲାଇନ୍ରୁ ଆକୁ ଡାଉନଲୋଡ଼୍ କରିବେ। ତାପରେ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ହିନ୍ଦୀରେ ଦେଇଛି। तथापि प्रवेश पत्र जारी करने का अर्थ योग्यता की स्वीकार्यता नहीं माना जाएगा। इसे भर्ती हेतु आगे की प्रक्रिया स्तर पर फिर से जांचा जाएगा। ୟା ମତଲବ ଏଇଆ ନୁହେଁ କି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେଇଦେଲା ମାନେ ତା ମାନେ ଆପଣ CISFରେ ମତଲବ ଚାକିରି ପାଇଁ ପୁରା ଯୋଗ୍ୟ ହେଲେ ନା। ସିଏ ଏଇଥିପାଇଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦିଆହେଉଛି, ଯେଉଁଟା PST ଆଉ PET ପାଇଁ ଆପଣଙ୍କୁ ଆମେ ଯାଞ୍ଚ କରିବା ପାଇଁ। ତ ତାପରେ ପଏଣ୍ଟ କ'ଣ ହେଇଛି? उम्मीदवार की सलाह दी जाती है कि वे प्रवेश पत्र में उल्लेखित दिशा निर्देशों की ध्यान से पढ़े और उनका पालन करें। ଆ ମାନେ କ'ଣ ନା, ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ବା ଯେଉଁମାନେ PST PET ପାଇଁ ଯିବେ, PST PET ପାଇଁ ଗ୍ରାଉଣ୍ଡକୁ ଯିବେ, ସେମାନଙ୍କ ପାଇଁ କ'ଣ ସବୁ ଦିଶା ନିର୍ଦ୍ଦେଶ ଅଛି, କ'ଣ ପାଇଁ ସବୁ ନିୟମ ଅଛି, ତାକୁ ଆପଣମାନେ ଧ୍ୟାନ ସେ ପଢ଼ିବେ। କ'ଣ ଡକୁମେଣ୍ଟସ୍ ଦରକାର ଆପଣଙ୍କର, ଆପଣ ସାଙ୍ଗରେ କ'ଣ ନେଇକି ଯିବେ, କେମିତି ପ୍ରିପେୟାର କରିକି ଯିବେ, ଟୋଟାଲ୍ ସେଥିରେ ଆପଣଙ୍କୁ ଦେଇଥିବ। ଆଡ଼ମିଟ୍ କାର୍ଡ଼ରେ A to Z ସବୁ ଦେଇଥିବ CISF department, ସେଥିରେ ପୁରା ଲେଖା ଥିବ। ତେଣୁ ତାକୁ ଆପଣ ଧ୍ୟାନ ସେ ପଢ଼ିବେ, ଦେନ୍ ଆପଣ ସେମିତି ପ୍ରିପାରେସନ୍ କରିକି ଆପଣ ଗ୍ରାଉଣ୍ଡକୁ ଯିବେ। ଲାଷ୍ଟ ପଏଣ୍ଟ ଦେଇଛି, उम्मीदवार की सलाह दी जाती है कि भर्ती से संबंधित अधीनस्थ, सॉरी, अद्यतन जानकारी के लिए नियमित रूप से केंद्रीय औद्योगिक सुरक्षा वेबसाइट में देखें। मतलब ମାନେ କହୁଛି, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବା କୌଣସି ଜିନିଷ ଜାଣିପାରୁନାହାନ୍ତି, ତାହେଲେ ଆପଣ କ'ଣ CISF ୱେବସାଇଟ୍ରେ ଆପଣ ଯାଇ ଦେଖିପାରିବେ ବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଆପଣ ଯାଇ ଏହାକୁ ସର୍ଚ୍ଚ କରିକି ଦେଖିପାରିବେ। ଦେଖନ୍ତୁ, ଆକ୍ଚୁଆଲି କଥାଟା ହେଉଛି କି ସାଙ୍ଗମାନେ, ମୁଁ CISFରେ ଅଛି, CISF ଫାୟାରରେ ହିଁ ଅଛି ମୁଁ, ସେଥିପାଇଁ ଆପଣମାନଙ୍କୁ କହୁଛି। ତ ଆକ୍ଚୁଆଲି କଥାଟା କ'ଣ କି, ଯେତେବେଳେ ଆମେ ଫର୍ମ ଭରିଥାଉଁ, ଆମେ ଯେତିକି ପ୍ରିପାରେସନ୍ କରିଥାଉଁ ବା ଆମ ପେରେଣ୍ଟସ୍ ମାନେ, ଆମ ଘରର ଯେତିକି ଲୋକ ଯେତିକି ଆମ ପାଇଁ ସାକ୍ରିଫାଇସ୍ କରିଛନ୍ତି ବା ଆମେ ନିଜେ ଯେତିକି ଆମ ପାଇଁ ସାକ୍ରିଫାଇସ୍ କରୁଛେ ଆମ ଲାଇଫ୍ରେ କିଛି ଏଚିଭ୍ କରିବା ପାଇଁ, ସେ ଯେତେବେଳେ ଆମ ପାଖକୁ ଆଡ଼ମିଟ୍ କାର୍ଡ଼ଟା ଆସିଯାଏ ନା, ସେତେ ଲାଗେ ଯେମିତି ହଁ, ମୁଁ ମାନେ ଜବ୍ଟା କରିବି। ମାନେ ସେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ମୁଁ ସେ ଷ୍ଟେଜ୍ରେ ଥିଲି, ଜବ୍ ହେଇନଥିଲା, ତ ସେତେବେଳେ ମୁଁ କ'ଣ ଭାବୁଥିଲି, ଯେତେବେଳେ ଆମେ ପାରାମିଲିଟାରୀରେ ହେଉ ବା ଗୋଟେ ମାନେ ଡିଫେନ୍ସରେ ଯିବା, ବର୍ଦ୍ଦି ପିନ୍ଧିବା ସୌଭାଗ୍ୟ ସମସ୍ତଙ୍କର ନଥାଏ। ତ ଆପଣମାନେ ଯେତିକି ମେହନତ କରୁଛନ୍ତି, ତା'ର ଫାଇଦା ଉଠାନ୍ତୁ। ଆଉ ଏ ସୁଯୋଗ ବାର ବାର ଆସିନଥାଏ। ଆପଣଙ୍କ ବୟସ ତ ରହୁନାହିଁ, ସମୟ ହିସାବରେ ବୟସ ଆପଣଙ୍କର ବଢ଼ି ଚାଲିଛି। ତ ନେକ୍ସଟ ଆପଣମାନେ ଏଥିପାଇଁ ଫର୍ମ ଭରିପାରିବେ କି ନାହିଁ, ସେ ବି ତ ଆମକୁ ବା ଆପଣଙ୍କୁ ଜଣା ହିଁ ନାହିଁ। ତ ଆପଣ ଯେତିକି ମେହନତ କରୁଛନ୍ତି, ଆହୁରି ଅଧିକ ମେହନତ କରନ୍ତୁ। ମାନେ ଆପଣଙ୍କ ଏଫର୍ଟ 110% ହେବା ଦରକାର। ଦେନ୍ ଆପଣ ଯାଇ କ୍ୱାଲିଫାଏ କରିପାରିବେ ସବୁ ଷ୍ଟେଜ୍ରେ ଆଉ ଆପଣ ଆପଣଙ୍କ ଗୋଲ୍ ଆଚିଭ୍ କରିପାରିବେ। ତ ନିଶ୍ଚିତ ଭାବରେ କହିବି, ଯେତେବେଳେ ମୋର ରାଉରକେଲାରେ ଥିଲା PET ଆଉ PST, ମୋର ରାଉରକେଲାରେ ଥିଲା। ଆପଣଙ୍କୁ ଧ୍ୟାନ ସେ କହିଦେଉଛି କ'ଣ କ'ଣ PST ଆଉ PETରେ ହେଇଥିଲା। ଫାଷ୍ଟ ଆପଣଙ୍କର PST PET ହେବ। ଦେନ୍ ଆପଣଙ୍କର PST PETରେ କ୍ୱାଲିଫାଏ ହେଲା ପରେ ଆପଣଙ୍କ ପାଇଁ ଆସିବ ଆଡ଼ମିଟ୍ କାର୍ଡ଼। କେଉଁଥିପାଇଁ? ରିଟିନ୍ ପାଇଁ। ଦେନ୍ ରିଟିନ୍ରେ ଆପଣ କ୍ୱାଲିଫାଏ ହେଲା ପରେ ଆପଣଙ୍କ ପାଇଁ ଆସିବ ମେଡ଼ିକାଲ ପାଇଁ। ତ ଆପଣ PST PET କଥା କହିଦେଉଛି, ଯେଉଁଟାକି ଆପଣଙ୍କର 16 ତାରିଖରୁ ଆଡ଼ମିଟ୍ କାର୍ଡ଼ କ'ଣ ଡାଉନଲୋଡ଼୍ ହେବା ଶୁରୁ ହେଇଯିବ। ଦେନ୍ 26/8ରୁ, ମାନେ 26 ଅଗଷ୍ଟରୁ 10/10 ପର୍ଯ୍ୟନ୍ତ ଆପଣଙ୍କର PST PET ଚାଲିବ। ତ ମୁଁ ଆପଣଙ୍କୁ କହିଦେଉଛି। ତ ଫାଷ୍ଟ ଯେତେବେଳେ ମୁଁ ଯାଇଥିଲି, ଫାଷ୍ଟ ଗଲା ପରେ ଫାଷ୍ଟ ଆପଣଙ୍କର ଫଟୋ, ମାନେ ତା'ର ଆପଣ ଦେଖିବେ ଆଡ଼ମିଟ୍ କାର୍ଡ଼ରେ total details A to Z ପୁରା ଡିଟେଲ୍ସ ଆପଣ ପାଇଯିବେ। କେତେ କପି ଫଟୋ ଦରକାର, ଆପଣଙ୍କର କେଉଁ ପେନ୍ରେ ଆପଣ ଲେଖିବେ, blue ball pen, black ball pen, etcetera, ଯାହା ବି ହଉ, ଆପଣ ଧ୍ୟାନ ସେ ପଢ଼ିଦେବେ। ପୁରା ଆଡ଼ମିଟ୍ କାର୍ଡ଼ଟିକୁ ଧ୍ୟାନ ସେ ପଢ଼ିଦେବେ ଆଉ ସବୁ ଡକ୍ୟୁମେଣ୍ଟସ୍ ପ୍ରପର୍ ନେଇକି ଯିବେ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦେଖନ୍ତୁ, ଯଦି ଆପଣଙ୍କର ସବୁ ଠିକ୍ ଅଛି, ଆପଣ ପୁରା ଓକେ, 100% ଓକେ, କିନ୍ତୁ ଚିନ୍ତା କରନ୍ତୁ ଆପଣ ଗୋଟେ ଫଟୋ ମିସ୍ କରିଛନ୍ତି ବା ଗୋଟେ ଆଧାର କାର୍ଡ଼ର ଗୋଟେ କପି, ଆଧାର କାର୍ଡ଼ର ଗୋଟେ ଜେରକ୍ସ କପି ମିସ୍ କରିଛନ୍ତି, ଜାଣିଛନ୍ତି କେତେ ପ୍ରୋବ୍ଲେମ୍ ହୁଏ? ବହୁତ କଷ୍ଟ ହୁଏ। ଯେତେବେଳେ ଆପଣଙ୍କର ଗୋଟେ ଫଟୋ କପି ପାଇଁ ଆପଣଙ୍କୁ ପଠାଇ ଦିଆଯାଏ ଘରକୁ ବା ଆପଣ ଗୋଟେ ଡକ୍ୟୁମେଣ୍ଟସ୍ ନେଇନଥାନ୍ତି, ସେଥିପାଇଁ ଆପଣଙ୍କୁ ମାନେ ଗେଟ୍ ବାହାରୁ ପଠାଇ ଦିଆଯାଏ, ବହୁତ କଷ୍ଟ ହୁଏ ସାଙ୍ଗମାନେ। ତ ସେଥିପାଇଁ ପୁରା ଫୁଲି ପ୍ରିପେୟାର ହେଇକି ଯିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍, ମାନେ କୌଣସି ପ୍ରକାରରେ ବି ଡାଉଟ୍, ତ ତାହେଲେ ମେସେଜ୍ କରିଦିଅନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କୁ କ'ଣ ଦରକାର CISF fire ପାଇଁ। ଯେଉଁ CISF ଫାୟାରରେ ଆପଣ ଯାଉଛନ୍ତି, PET PST ପାଇଁ ଆପଣଙ୍କୁ କେଉଁ ଜିନିଷରେ ଡାଉଟ୍ ଅଛି, ମେସେଜରେ ଲେଖିକି ଥରେ ଦେଇଦିଅନ୍ତୁ। ମୁଁ ନିଶ୍ଚିତ ଆପଣଙ୍କୁ କହିଦେବି, ସେ ଡାଉଟ୍ କ୍ଲିୟର୍ କରେଇବି ଯେ CISF ଫାୟାରରେ କେଉଁ ଜିନିଷଟା ମାନେ କରିବ ଆଉ କେଉଁ ଜିନିଷଟା କରିବନି। ତ ଆପଣ ଯାଇକି ନିଶ୍ଚିତ ଆପଣ କ୍ଲିୟର୍ ହେଇଯିବେ, ଆପଣଙ୍କର କୌଣସି ଡାଉଟ୍ ରହିବନି। ମୁଁ ଆପଣଙ୍କୁ 100% କଥା ଦେଉଛି, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଦିଅନ୍ତୁ ଯେ ଭାଇ, ଆପଣ ଏମିତି ଆମର ପ୍ରୋବ୍ଲେମ୍ ଯେ ମୁଁ ଏଇଆ ଜାଣିବା ପାଇଁ ଚାହୁଁଛି, ମୁଁ ନିଶ୍ଚିତ ଆପଣଙ୍କୁ କହିବି। ତ ମୁଁ ଆଶା କରୁଛି କି ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। 16 ତାରିଖ ଆପଣ ନିଶ୍ଚିତ ଅପେକ୍ଷା କରନ୍ତୁ। 16 ତାରିଖ ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦିଅନ୍ତୁ, କେବେ ବି ମିସ୍ କରିବେନି। ଯେତେ ଯାହା ହେଉନା କାହିଁକି, ଘରେ ଯେତେ ପ୍ରୋବ୍ଲେମ୍ ହେଉ, ଆପଣ ଯାଇ PET PST ଦିଅନ୍ତୁ। କେବେ ବି ଏ ସୁଯୋଗ ହାତଛଡ଼ା କରନ୍ତୁନି। ବହୁତ ଭଲ ରାଜା ଚାକିରି ଆଜ୍ଞା, ବହୁତ ଭଲ ଜବ୍। CISF ବହୁତ ଭଲ ଡିପାର୍ଟମେଣ୍ଟ, CISF fire ବହୁତ ଭଲ ଜବ୍।
ଆପଣ କେବେ ବି ଏହାକୁ ହାତ ଛଡ଼ା କରନ୍ତୁନି। ମୋର ଗ୍ୟାରେଣ୍ଟି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଯଦି ସେମାନେ, ଭଗବାନ କରନ୍ତୁ ସେମାନଙ୍କୁ ସମସ୍ତଙ୍କର, ଯେଉଁମାନେ ମେହନତ କରୁଛନ୍ତି, ଲଗନର ସହିତ ମେହନତ କରୁଛନ୍ତି, ସେମାନଙ୍କୁ ଜବ୍ 100% ମିଳିଯାଉ। ସିଆଇଏସ୍ଏଫ୍ରେ ଆପଣ, ସିଆଇଏସ୍ଏଫ୍ ଫାୟାରମ୍ୟାନ୍ରେ ଆପଣ କଲ୍ ଲେଟର୍, ଯେଉଁଟାକି ଜଏନିଂ ଲେଟର୍ ପାଇଲା ପରେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ପୁଣି ଜଣାଇବେ ଯେ ହଁ ଭାଇ, ଆପଣ ଯାହା କହିଥିଲେ ଠିକ୍ କହିଥିଲେ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ସିଆଇଏସ୍ଏଫ୍ ବହୁତ ଭଲ ଡିପାର୍ଟମେଣ୍ଟ। ସିଆଇଏସ୍ଏଫ୍ ଫାୟାରମ୍ୟାନ୍ ତା ଫାୟାର ଆହୁରି ତାଠାରୁ ବହୁତ ଭଲ ଜବ୍, ବହୁତ ଭଲ ପ୍ଲେସମେଣ୍ଟ ଆଉ ଆପଣଙ୍କର କ୍ୟାରିୟର ବହୁତ ବହୁତ ଭଲ ରହିବ, 110%। ଯଦି କିଛି ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି କମେଣ୍ଟ ବକ୍ସରେ ଲେଖି ନପାରନ୍ତି ବା କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ 7894239423 ନମ୍ବରରେ ଆପଣ କଲ୍ କରି ମଧ୍ୟ ପଚାରିପାରିବେ। କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ଆପଣଙ୍କୁ ହେଲ୍ପ କରିବି ନିଶ୍ଚିତ। ସିଆଇଏସ୍ଏଫ୍ ଫାୟାରମ୍ୟାନ୍, ଯେହେତୁ ମୁଁ ସିଆଇଏସ୍ଏଫ୍ରେ ଜଣେ ଏମ୍ପ୍ଲୟି, ତ ମୁଁ ଆଶା କରିବି କି ଭଗବାନ କରନ୍ତୁ ସମସ୍ତଙ୍କୁ ତାଙ୍କର ଗୋଲ୍ ଏଚିଭ୍ ହେଇଯାଉ, ସମସ୍ତେ ନିଜ କ୍ୟାରିୟରରେ ଆଗକୁ ବଢ଼ନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. Jay Hind.